ଲୁହର ବର୍ଷାରେ ଭିଜାଉଥିଲେ ଲୋକଙ୍କ ହୃଦୟ। କାନ୍ଦି କାନ୍ଦି ଷ୍ଟେଜ ଉପରେ ମାଗୁଥିଲେ ଭୋଟରକୁ ଭୋଟ।
ତ ମୁଁ ଏତିକି କହିମି କି ମୋର ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ।
ବର୍ଷାଙ୍କର କୁଆଡ଼େ ସ୍ୱପ୍ନ ଥିଲା ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା। ନିର୍ବାଚନ ଜିତିଯିବା ପରେ ବାପାଙ୍କ ସ୍ୱପ୍ନକୁ ସମାଧି ଦେଇଦେଲେ କି ବର୍ଷା? ସମସ୍ୟାର ସମାଧାନ କରିବାକୁ କହୁଥିଲେ, ଏବେ ସମସ୍ୟା ଶୁଣି ମୁହଁ ବୁଲାଇ ଦେଉଛନ୍ତି। ଏଇ ଏବେ ଏବେ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧି ବିଜୟ ହୋଇଥିଲେ ବର୍ଷା ସିଂ ବରିହା। ଲୁହର ବର୍ଷା କରାଇ ଲୋକଙ୍କ ହୃଦୟରେ କୋହ ସୃଷ୍ଟି କରିଥିଲେ ବର୍ଷା। ଷ୍ଟେଜ ଉପରେ ବର୍ଷା କହିଥିଲେ, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ମୋତେ ସୁଯୋଗ ଦିଅନ୍ତୁ। କେବଳ ଏତିକି ନୁହେଁ, ବର୍ଷାଙ୍କର କୁଆଡ଼େ ଲକ୍ଷ୍ୟ ଥିଲା ଜନତାଙ୍କ ସମସ୍ୟାକୁ ସମାଧାନ କରିବା। ବାପାଙ୍କଠୁ ପ୍ରେରଣା ପାଇଥିବା ବର୍ଷା ସିଂ ବରିହା ରାଜନୀତି ଦ୍ୱାରା ଲୋକଙ୍କ ସେବା କରିବେ ବୋଲି କହିଥିଲେ। ହେଲେ ନିର୍ବାଚନ ନଈ ପାର ହେବା ପରେ, ସଫଳତାର ସ୍ୱାଦ ଚାଖିବା ପରେ ଏବେ ବର୍ଷା ଭୁଲିଗଲେ ସାଧାରଣ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି। ବର୍ଷାଙ୍କ ପ୍ରତିଶ୍ରୁତି ସାଜିଛି ସାଧାରଣ ଜନତାଙ୍କ ପାଇଁ ପାଣିର ଗାର। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ହିଁ ବୟାନ କରୁଛି। ଲୋକେ କହୁଛନ୍ତି, ବିଜୟ ମୁକୁଟ ପିନ୍ଧିବା ପରେ ବର୍ଷା ଦେଖାଇଲେ ନିଜ ଅସଲ ରୂପ। ଯେଉଁଥିରେ ସମସ୍ୟାର ସମାଧାନ କରିବ କହି ଭୋଟ ହାତେଇଥିଲେ, ଆଜି ସେ ସମସ୍ୟା ଦେଖି ଦୂରରୁ ବାଟ କାଟି ଦେଉଛନ୍ତି। ଲୋକଙ୍କ ସମସ୍ୟା ଦେଖି ଲୋକଙ୍କୁ ଦୂରେଇ ଦେଉଛନ୍ତି। ବର୍ଷାଙ୍କ ଉପରେ ଭରସା କରିଥିବା ଗ୍ରାମବାସୀ ବିଧାୟିକା ଆସିବା କଥା ଶୁଣି ସମସ୍ୟା ଜଣାଇବାକୁ ଧାଇଁ ଆସିଥିଲେ। ହେଲେ ନବନିର୍ବାଚିତ ବିଧାୟିକା ବର୍ଷା ଜନତାଙ୍କ କଥା ଶୁଣିବା ପୂର୍ବରୁ ସରପଞ୍ଚଙ୍କ ଆଡ଼କୁ ଠେଲି ଦେଇଥିଲେ ସମସ୍ୟା। କହିଥିଲେ, ସମସ୍ୟା ସରପଞ୍ଚଙ୍କୁ ଜଣାଅ। ଯଦି ସମସ୍ୟା ସରପଞ୍ଚ ସମାଧାନ କରିବେ, ତେବେ ବିଧାୟିକା କରିବେ କ'ଣ? ବିଧାୟିକା ବାପାଙ୍କ କେଉଁ ସ୍ୱପ୍ନକୁ ପୂରା କରିବାର କଥା କହୁଥିଲେ ନା ନିର୍ବାଚନ ବାଜି ହାତେଇ ଦେବା ପରେ ବର୍ଷା ବାପାଙ୍କ ସ୍ୱପ୍ନକୁ ମାଟି ତଳେ ସମାଧି ଦେଇଦେଲେ? ଏମିତି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ଉଙ୍କି ମାରୁଛି। ବର୍ଷାଙ୍କ ଏପରି ବ୍ୟବହାର ସାଧାରଣ ଜନତାଙ୍କୁ କରିଛି ନିରାଶ। ବର୍ଷାଙ୍କ ଉପରେ ଭରସା କରିଥିବା ଲୋକଙ୍କ ମନରୁ ଲିଭିଯାଇଛି ଆଶା। ଯେଉଁ ଆଶା ଦେଖାଇ ବର୍ଷା ଭୋଟ ହାତେଇଥିଲେ, ଧୀରେ ଧୀରେ ଭୋଟରଙ୍କ ମନରୁ ସେଇ ଆଶା ମଉଳି ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ନିର୍ବାଚନ ପୂର୍ବର ଦୃଶ୍ୟ। ଆଉ ଏହି ଦୃଶ୍ୟ ହିଁ ଜଣାଇ ଦେଉଛି ନିର୍ବାଚନ ଗାଦିରେ ବସିବା ପାଇଁ ବର୍ଷା କେଉଁଭଳି ଲୁହର ବର୍ଷା କରି ଲୋକଙ୍କ ହୃଦୟରେ ସୁନାମି ସୃଷ୍ଟି କରିଥିଲେ। ଆଉ ନିର୍ବାଚନରେ ବିଜୟୀ ହେବା ପରେ ଦୃଶ୍ୟ ଉପରେ ବି ନଜର ପକାନ୍ତୁ, କେମିତି ହସି ହସି ବର୍ଷା ଲୋକଙ୍କ ସମସ୍ୟା ନ ଶୁଣି ସରପଞ୍ଚଙ୍କୁ ସମସ୍ୟା ଜଣାଇବା ପାଇଁ କହୁଛନ୍ତି। ଏବେ ବର୍ଷାଙ୍କ ଅସଲ ଚେହେରା ଦେଖିବା ପରେ ପଦ୍ମପୁରରେ ବିକାଶ କ'ଣ ହେବ ତାହା ଲୋକେ ବେଶ ଭଲ ଭାବରେ ବୁଝିଗଲେଣି। ସୂଚନା ଅନୁଯାୟୀ ନବନିର୍ବାଚିତ ବର୍ଷା ସିଂ ବରିହା ପଦ୍ମପୁରର ମହୁଲପାଲି ଗ୍ରାମକୁ ଯାଇଥିଲେ। ବିଧାୟିକା ଆସିବା କଥା ଶୁଣି ଗ୍ରାମବାସୀ ବେଶ ଖୁସି ହେବା ସହିତ ନିଜେ ଭୋଟ ଦେଇ ଚୟନ କରିଥିବା ବିଧାୟିକାଙ୍କୁ ନିଜର ଦୁଃଖ ଜଣାଇବାକୁ ଅପେକ୍ଷା କରି ରହିଥିଲେ। ହେଲେ ବିଧାୟିକା ଆସିଲେ ଆଉ ଯେଉଁଭଳି ବ୍ୟବହାର କଲେ ତାହା ଗ୍ରାମବାସୀଙ୍କ ମନକୁ କୁଆଡ଼େ ବହୁତ ଆଘାତ ପହଞ୍ଚାଇଥିଲା। ସେପଟେ ଏବେ ଲୋକେ କହିବା ଆରମ୍ଭ କଲେଣି କି ବର୍ଷାଙ୍କ ଆଖିର ଲୁହ ଥିଲା ଛଳନାର ଲୁହ। ବର୍ଷା କୁଆଡ଼େ ନିର୍ବାଚନ ବାଜି ହାତେଇବା ପାଇଁ ଭଲ ଅଭିନୟ କରିପାରୁଥିଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଆଗକୁ କ'ଣ ହେବ ପଦ୍ମପୁରର ବିକାଶ? ଆଗକୁ ସମସ୍ୟା ବିଧାୟିକା ବୁଝିବେ ନା ସବୁ ସମସ୍ୟା କେବଳ ସରପଞ୍ଚଙ୍କ ଦାୟିତ୍ୱ? ସମୟ କହିବ।